ହେ ରାଜନ, ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ମୁଁ ସଦାସର୍ବଦା ତୁମ୍ଭ ନାମର ଧନ୍ୟବାଦ କରିବି। ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି। ପୁଣି ସର୍ବୋପରିସ୍ଥ ସଦାପ୍ରଭୁଙ୍କର ପ୍ରଶଂସା ଗାନ କରିବି। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମମାନଙ୍କୁ ପୁନର୍ବାର ଏହି ଉପାସନାର ଦିନରେ ତାଙ୍କରି ପ୍ରାଙ୍ଗଣ ମଧ୍ୟରେ ଆମେ ସମସ୍ତେ ଏକାଠି ହେଇ ଈଶ୍ୱରଙ୍କର ଆରାଧନା ପ୍ରଶଂସା କରିବା ପାଇଁ ପ୍ରଭୁ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମକୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah, praise the Lord, praise the Lord. ଆସନ୍ତୁ, ଏ ସମୟରେ ଆମେ ସମସ୍ତେ ଅଳ୍ପ ସମୟ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପବିତ୍ର, ଅତି ପବିତ୍ର, ପ୍ରେମିକ ପ୍ରଭୁ, ସଦାପ୍ରଭୁ, ତୁମେ ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର, ଆଶ୍ଚର୍ଯ୍ୟ ପରାକ୍ରାନ୍ତ ଜୀବିତ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର। ତୁମରି ମହାନତା ଆମେ ବର୍ଣ୍ଣନା କରିପାରିବୁ ନାହିଁ ପ୍ରଭୁ। ଏପରି ମହାନ ପରମେଶ୍ୱର ତୁମେ ଅଟ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପରି ଏକ ସୁନ୍ଦର ସମୟଟି, ଆଜି ପରି ଏକ ସୁନ୍ଦର ଦିନଟି ଆମେ ପ୍ରତ୍ୟେକଙ୍କ ପାଇଁ ତୁମେ ଦେଲ। ଉପାସନାର ଦିନରେ ତୁମରି ପ୍ରାଙ୍ଗଣ ମଧ୍ୟକୁ ଆସି ତୁମରି ଉପାସନାରେ ବସୁ ବସୁ ପ୍ରଭୁ, ଆମେ ତୁମରି ନିକଟବର୍ତ୍ତୀ ହେଇପାରିଛୁ। ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଅଛୁ। Hallelujah, praise the Lord, praise the Lord Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ। କାରଣ ପ୍ରଭୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ଯେତେବେଳେ ନିରୀକ୍ଷଣ କରୁଛୁ, ଆମମାନଙ୍କର ପାରିବାରିକ ମାଣ୍ଡଳିକ ବିଷୟକୁ ଯେତେବେଳେ ନିରୀକ୍ଷଣ କରୁଅଛୁ, ସକଳ ବିଷୟ କେବଳ ତୁମରି ଦୟା ହେତୁ ହୋଇଅଛି। ପ୍ରଭୁ, ଆମେ ସୁରକ୍ଷିତ ଅଛୁ, ସୁସ୍ଥ ସବଳତାରେ ଅଛୁ ଏବଂ ପ୍ରଭୁ, ଏହି ସମୟଟି ପ୍ରଭୁ ତୁମରି ଉପାସନା ପାଇଁ ତୁମରି ପ୍ରାଙ୍ଗଣ ମଧ୍ୟରେ ଏକାଠି ହେଇଛୁ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଜଗତର ସମସ୍ତ ବିଷୟ ହୁଏତ ଆମେ ପାଇପାରୁ, କିନ୍ତୁ ଏହିପରି ଏକ ପବିତ୍ର ଈଶ୍ୱରଙ୍କର ନିକଟକୁ ଆସିବା, ପବିତ୍ର ଈଶ୍ୱରଙ୍କ ଠାରୁ ଆତ୍ମିକ ଆଶୀର୍ବାଦ ସବୁ ଆପଣାଇବା, ଏ ସକଳ ବିଷୟ ପ୍ରଭୁ ଆମମାନଙ୍କୁ ଏହିପରି ଏକ ସୁନ୍ଦର ବିଷୟ ତୁମେ ଦେଇଥାଅ, ଯାହା ଆମମାନଙ୍କ ପାଇଁ ଆଶୀର୍ବାଦଜନକ, ମଙ୍ଗଳଜନକ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ଉପାସନାରେ ପ୍ରଭୁ, ଆମେ ପ୍ରତ୍ୟେକ ତୁମରି ଧନ୍ୟବାଦ ଦେଉ ଦେଉ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମରି ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ, ଯେପରି ପ୍ରଭୁ ଆମମାନଙ୍କର ପ୍ରତ୍ୟେକଙ୍କ ମନରେ ଅନେକ ଆଶା ଆକାଂକ୍ଷା ନେଇ ତୁମ ନିକଟକୁ ଆସିଅଛୁ। ପ୍ରଭୁ, ମଣ୍ଡଳୀ ଯେତେବେଳେ ବିଶ୍ୱାସର ସହିତ ତୁମ ନିକଟକୁ ଆସନ୍ତି, ପ୍ରତ୍ୟେକଙ୍କ ମନରେ ଅନେକ ପ୍ରକାର ପ୍ରଭୁ ଆଶା, ଆକାଂକ୍ଷା, ଭରସା, ବିଶ୍ୱାସ ରହିଥାଏ। ତୁମ ନିକଟକୁ ଆସିବା ଦ୍ୱାରା ତୁମଠାରେ ଯେଉଁ ଶାନ୍ତି ଅଛି, ତୁମ ନିକଟକୁ ଆସିବା ଦ୍ୱାରା ତୁମଠାରେ ଯେଉଁ ଆନନ୍ଦ ଅଛି, ତୁମ ନିକଟକୁ ଆସିବା ଦ୍ୱାରା ଆମମାନଙ୍କର ସମସ୍ତ ସମସ୍ୟା ଦୂର ହୁଏ, ତୁମ ନିକଟକୁ ଆସିବା ଦ୍ୱାରା ଆମମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ଆମେ ଫଳପ୍ରଦ ହେଉ, ତୁମ ନିକଟକୁ ଆସିବା ଦ୍ୱାରା ତୁମଠାରେ ପ୍ରଭୁ ଆମମାନଙ୍କର ଉନ୍ନତି ଆସେ। ଏପରି ପରମେଶ୍ୱରଙ୍କ ନିକଟକୁ ଆସି ପ୍ରଭୁ ଆମମାନେ ଏଇ ସମୟରେ ମଧ୍ୟ ତୁମ ନିକଟରେ ଆଶା କରିଥାଉ, ଭରସା କରିଥାଉ, ପ୍ରାର୍ଥନା କରିଥାଉ। ତୁମେ ହିଁ ଆମମାନଙ୍କ ଏ ସକଳ ବିଷୟରେ ସାହାଯ୍ୟ କରିବା। ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜି ମଣ୍ଡଳୀ ଯେତେବେଳେ ବିଶ୍ୱାସର ସହିତ ତୁମ ନିକଟକୁ ଆସି ଯେଉଁ ଯେଉଁ ବିଷୟ ପ୍ରଭୁ ଆଶା ଆକାଂକ୍ଷା କରନ୍ତି, ପ୍ରତ୍ୟେକଙ୍କର ମନୋବାଞ୍ଛା ତୁମେ ପୂର୍ଣ୍ଣ କର। ପ୍ରତ୍ୟେକଙ୍କ ଜୀବନରେ ତୁମରି ସେହି ମଙ୍ଗଳ ଆଶୀର୍ବାଦ ତୁମେ ପ୍ରଦାନ କର। ପ୍ରତ୍ୟେକଙ୍କ ଜୀବନରେ ତୁମରି ସହାୟତା ପ୍ରଭୁ ତୁମେ ପ୍ରଦାନ କର। ପ୍ରଭୁ, ଅସୁସ୍ଥ, ପୀଡ଼ିତ, ବାଧା କଷ୍ଟରେ ଥିବା ପ୍ରତ୍ୟେକଙ୍କୁ ମଧ୍ୟ ପ୍ରଭୁ ତୁମେ ସୁସ୍ଥ ଶାନ୍ତି ପ୍ରଦାନ କର। ପ୍ରଭୁ, ସମସ୍ତ ପ୍ରକାର ଶିଥିଳତା, ସମସ୍ତ ପ୍ରକାର ଦୁର୍ବଳତା ମଣ୍ଡଳୀ ମଧ୍ୟରେ ତୁମେ ବାହାର କରିଦିଅ। ପ୍ରଭୁ, ତୁମରି ଲୋକମାନେ ତୁମ ନିମନ୍ତେ ଉଦ୍ଯୋଗୀ ହେବେ, ତୁମରି ଲୋକମାନେ ତୁମ ପ୍ରତି ଆହୁରି ଆଗ୍ରହ ପ୍ରକାଶ କରିବେ। ପ୍ରଭୁ, ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ଆମେ ବିଶେଷ କରି ଧନ୍ୟବାଦ ଦେଉଛୁ ପ୍ରଭୁ, ସେହି ପ୍ରଭା ଭାଇ ଆଉ ପ୍ରିୟଙ୍କା ଭଉଣୀଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କରିଥିବାରୁ ଗତ ଦିନରେ ସେମାନେ ଗୋଟେ ନୂତନ ସନ୍ତାନ ଛୁଆଟିଏ ପାଇଛନ୍ତି। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ତାଙ୍କର ସମସ୍ତ ଡେଲିଭରି କାର୍ଯ୍ୟ ମଧ୍ୟ ତୁମରି ଆଶୀର୍ବାଦରେ ସୁନ୍ଦର ଭାବରେ ହେଇପାରିଛି। ତୁମକୁ ଧନ୍ୟବାଦ ଦେଉଛୁ। ମା ଛୁଆ ସୁସ୍ଥ ସବଳତାରେ କୁଶଳତାରେ ରହିବା ପାଇଁ।
ପ୍ରଭୁ ସାହାଯ୍ୟ କର, ଦୟା କର, ଆଶୀର୍ବାଦ କର। ସେହିପରି ପ୍ରଭୁ, ମଣ୍ଡଳୀ ମଧ୍ୟରେ ଯେଉଁମାନେ ଅସୁସ୍ଥ, ପୀଡ଼ିତ, ପ୍ରଭୁ କୌଣସି ପ୍ରକାର କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯାଉଥିବା ବେଳେ ପ୍ରତ୍ୟେକଙ୍କ ପ୍ରତି ତୁମରି ଦୟାର ଦୃଷ୍ଟି ବର୍ତ୍ତାଅ। ତୁମଠାରେ ପ୍ରତ୍ୟେକ ସୁସ୍ଥ ଶାନ୍ତି ପାଇବେ। ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ବିଶେଷ କରି ପ୍ରଭୁ ସେଇ ଦୀପା ଭଉଣୀଙ୍କ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ସେ ପରିବାରକୁ ତୁମେ ଆଶୀର୍ବାଦ କରିଥିବାରୁ, ସେ ପରିବାରରେ ଗର୍ଭ ଦେଇଅଛ। ଯେପରି ପ୍ରଭୁ ତୁମଠାରେ ମା ଛୁଆ ସୁସ୍ଥ ସବଳତାରେ ପ୍ରଭୁ ବଢ଼ୁ ବଢ଼ୁ ନିରୂପିତ ସମୟରେ ଆମେ ସମସ୍ତେ ତୁମରି ପ୍ରଶଂସା କରିବୁ, ସେପରି ଅନୁଗ୍ରହ କର। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ମଣ୍ଡଳୀର ପ୍ରତି ପରିବାରକୁ ତୁମେ ଆଶୀର୍ବାଦ କର। ଆଜିର ଉପାସନାରେ ପ୍ରଭୁ, ଆମେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ। ଆଜିର ପବିତ୍ର ଉପାସନା ତୁମରି ପବିତ୍ର ଉପସ୍ଥିତିକୁ ଆମେ ସମସ୍ତେ ଅନୁଭବ କରିବୁ, ସତ୍ୟ ଆତ୍ମାରେ ତୁମରି ଉପାସନା କରିବୁ। ପ୍ରଭୁ, ଆମମାନଙ୍କର ସମସ୍ତ ଉପାସନା ତୁମରି ଗୌରବଯୁକ୍ତ ହେବ। ପ୍ରଭୁ, ତୁମେ ସାହାଯ୍ୟ କର। ଆଜିର ପରିଚାଳନାରେ, ଗୀତ ଆରାଧନା ପ୍ରଶଂସାରେ, ଆଜିର ବିଶେଷ ବାକ୍ୟରେ ପ୍ରଭୁ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ। ପ୍ରଭୁ, ସମସ୍ତ ବିଷୟ ଯେପରି ତୁମରି ଗୌରବଯୁକ୍ତ ହେବ, ପ୍ରଭୁ ତୁମେ ସାହାଯ୍ୟ କର। ମହିମା, ପ୍ରଶଂସା, ଗୌରବ କେବଳ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah. ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ ଯେ ଏହି ସମୟଟି ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆଜିର ଉପାସନାର ଆରମ୍ଭରେ ଆମେ ସମସ୍ତେ ପ୍ରଭୁଙ୍କ ଗୌରବ ପାଇଁ ଆମେ ଗୋଟିଏ ଗୀତ ବୋଲିବା।
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜାମାନଙ୍କର ରାଜା ସେ ତ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜାମାନଙ୍କର ରାଜା ସେ ତ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ, ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ପବିତ୍ର ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା।
ହାଲେଲୁୟା। ପ୍ରଭୁଙ୍କର ମହାନାମର ଗୌରବ ହଉ। ଆମେ ସମସ୍ତେ ଅଳ୍ପ ସମୟ ହେଲେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ଗୀତ ଆରାଧନା କରିପାରିଛୁ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଏହି ସମୟରେ ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ପାଠ କରିବା। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ 8 ପର୍ବ 26-27 ପଦ। ପ୍ରେରିତ 8 ପର୍ବ 26-27 ପଦ। ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଯିରୂଶାଲମରୁ ଗଜା ଆଡ଼କୁ ପଡ଼ିଅଛି, ସେହି ପଥକୁ ଯାଅ, ତାହା ମରୁଭୂମି। ସେଥିରେ ସେ ଉଠି ଗମନ କଲେ। ଆଉ ଦେଖ, ଇଥିଓପିଆ ଦେଶୀୟମାନଙ୍କ କାଣ୍ଡାକୀ ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ ଇଥିଓପିଆର ନପୁଂସକ, ଯେ ତାଙ୍କ ସମସ୍ତ ଧନଭଣ୍ଡାରର ବ୍ୟବର୍ତ୍ତା ଥିଲେ, ସେ ପୂଜା କରିବା ନିମନ୍ତେ ଯିରୂଶାଲମକୁ ଆସିଥିଲେ। ପ୍ରଭୁ ଏ ପଠିତ ବାକ୍ୟ ମଧ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ। ଆଜିର ଉପାସନାରେ ଉପସ୍ଥିତ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଏ, କୃତଜ୍ଞତା ଜଣାଏ, କାରଣ ମଣ୍ଡଳୀର ଉପସ୍ଥିତି ଆମେ ସମସ୍ତଙ୍କୁ ଈଶ୍ୱରଙ୍କର ଗୌରବଯୁକ୍ତ କରିପାରିଛି। ଆମେ ଯେବେ ପ୍ରଭୁଙ୍କ ନିକଟକୁ ଆସୁ, ଆମେ ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହୃତ ହେଇଥାଉ। ତ ଆମେ ସମସ୍ତେ ପରମେଶ୍ୱରଙ୍କର ଗୌରବ କରୁ, ଏହା ହିଁ ତାହାଙ୍କର ଇଚ୍ଛା। ତେଣୁ ଆଜି ମଧ୍ୟ ଆମେ ସମସ୍ତଙ୍କୁ ପ୍ରଭୁ ତାଙ୍କ ନିକଟକୁ ଆସିବାକୁ ଦେଲେ। ଆମମାନେ ସମସ୍ତେ ଉପାସନାରେ ବସୁ ବସୁ ପରମେଶ୍ୱରଙ୍କର ପ୍ରଶଂସା କରିପାରିଛୁ, ପରମେଶ୍ୱରଙ୍କର ଆରାଧନା ଗୌରବ କରିପାରିଛୁ ଏବଂ ଏହି ସମୟଟି ହେଉଛି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ। ଆମେ ଯେକୌଣସି ମୁହୂର୍ତ୍ତରେ ପ୍ରଭୁଙ୍କ ନିକଟକୁ ଆସୁ, ଆମେ ଯେ ଏହି ସ୍ଥାନକୁ ଆସି ଦର୍ଶନ କରି ଚାଲିଯାଉ ତାହା ନୁହେଁ, ପ୍ରଭୁ ଆମମାନଙ୍କୁ ତାଙ୍କରି ଜୀବନ୍ତ ବାକ୍ୟ ଦେଇ କଥା କହନ୍ତି। Hallelujah, hallelujah. ପ୍ରଭୁ ତାଙ୍କରି ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରନ୍ତି। ତ ଏହି ସମୟରେ ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣିବାକୁ ଯିବା। ଆଜିର ବାକ୍ୟ ନିମନ୍ତେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସହପାଳକ ରେଭରେଣ୍ଡ ସାମୁଏଲ ସ୍ୱାଇଁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ନମସ୍କାର ଜଣାଏ। ପ୍ରଭୁଙ୍କର ଦାସ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କର ଏହି କ୍ଷୁଦ୍ର ମଣ୍ଡଳୀକୁ ଆସିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁଙ୍କର ଦାସଙ୍କୁ ମୁଁ ଆହ୍ୱାନ କରେ। ପ୍ରଭୁଙ୍କର ଦାସ ଆସିବେ ଏବଂ ଆଜିର ଯେଉଁ ଚିନ୍ତା ଆମମାନଙ୍କ ନିମନ୍ତେ ଆଣିଛନ୍ତି, ମଣ୍ଡଳୀ ସମ୍ମୁଖରେ ରଖିବେ।
Hallelujah. Hallelujah. Praise the Lord. ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ଦେଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କଲେ, ଜୀବିତମାନଙ୍କ ମଧ୍ୟରେ ପ୍ରଭୁ ଆମକୁ ନାମସ୍ଥାନ ଦେଇଛନ୍ତି। ପୁଣି ଥରେ ପ୍ରଭୁ ଆମକୁ ସୁଯୋଗ ଦେଲେ ସୁସ୍ଥ ସବଳ ଶରୀରରେ ତାହାଙ୍କର ପାଦ ତଳେ ବସି ତାହାଙ୍କର ପ୍ରଶଂସା କରିବା ପାଇଁ, ତାହାଙ୍କ ରବ ଶୁଣିବା ପାଇଁ ଏହି ସୁନ୍ଦର ସୁଯୋଗଟି ଦେଇଛନ୍ତି। ଯେତେବେଳେ ଜଗତର ବିଶ୍ୱକୁ ଦେଖୁ, ଆଜି ଅନେକ ଜଣ ଏ ଦିନକୁ ଦେଖିବାକୁ ପାଇନାହାନ୍ତି।
ଆଜି ଅନେକ ଜଣ ଏ ପ୍ରକାର ସୁନ୍ଦର ସହଭାଗିତା ମଧ୍ୟରେ ନାହାନ୍ତି, କିନ୍ତୁ ପ୍ରଭୁ ଆମକୁ ସୁଯୋଗ ଦେଲେ, ଆଉ ଥରେ ଏହି ପବିତ୍ର ମେଜର ଅଂଶ ହେବା ପାଇଁ ମଧ୍ୟ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଅଳ୍ପ ସମୟ ପାଇଁ ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ଆମ୍ଭମାନଙ୍କର ସ୍ୱର୍ଗବାସୀ ପିତା, ଆମେ ତୁମର ମହତ୍ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ। ପିତା, ଏହି ସୁନ୍ଦର ସମୟ ନିମନ୍ତେ ତୁମରି ଉପସ୍ଥିତ ମଧ୍ୟ ରଖିଲ। ଗୋଟିଏ ସପ୍ତାହ ପରେ ତୁମରି ଭକ୍ତ ଦାସଦାସୀଙ୍କ ସହିତରେ ଆଉ ତୁମରି ସାନ୍ନିଧ୍ୟ ମଧ୍ୟ ରହି ତୁମରି ପ୍ରଶଂସା କରିବା ପାଇଁ, ତୁମରି ରବ ଶୁଣିବା ପାଇଁ ପ୍ରଭୁ ତୁମେ ଆମକୁ ସୁଯୋଗଟି ଦେଲ, ସେ ନିମନ୍ତେ ଧନ୍ୟବାଦ ଦେଉଛୁ। ପ୍ରଭୁ, ଯେ ଆଜି ଆମେ ଆସିଛୁ, ବାକ୍ୟ ଶୁଣିବା ଚାଲିଯିବା ତାହା ନୁହେଁ ପ୍ରଭୁ, ସେଇ ବାକ୍ୟ ଅନୁଯାୟୀ ଯେପରି ଜୀବନ କାଟିପାରିବା ପ୍ରଭୁ ତୁମେ ଦୟା କର। ମହିମା ଗୌରବ ଯୁଗେ ଯୁଗେ ସବୁ ତୁମର ହଉ। ଯୀଶୁଙ୍କ ନାମରେ ଭିକ୍ଷା ମାଗୁଅଛୁ, ଆମେନ୍। ଆଜିର ଏହି ସୁନ୍ଦର ସୁଯୋଗ ନିମନ୍ତେ ସର୍ବପ୍ରଥମେ ପ୍ରଭୁଙ୍କ ମହତ ନାମକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମଣ୍ଡଳୀର ପାଳକ ମହାଶୟ, ସମ୍ପାଦକ ମହାଶୟ, ପ୍ରେସିଡେଣ୍ଟ ମହାଶୟ, ପୁଣି ପୁଲପିଟ୍ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଇ, ଯେଉଁମାନେ କି ଆଜି ମୋତେ ସୁନ୍ଦର ସୁଯୋଗ ଦେଇଛନ୍ତି। ତ ସଙ୍ଗେ ସଙ୍ଗେ ଆଜିର ଉପାସନାରେ ଯୋଗ ଦେଇଥିବା ପ୍ରଭୁଙ୍କର ଭକ୍ତ ଦାସଦାସୀମାନଙ୍କୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ପ୍ରତ୍ୟେକ ଜଣାଏ ଏବଂ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଶୁଭେଚ୍ଛା ଜଣାଏ। ଧନ୍ୟବାଦ ଦିଏ ମଣ୍ଡଳୀର ସୁସମାଚାର ପ୍ରଚାରକ ରେଭରେଣ୍ଡ ହିଜକିଲିମା ଅତି ସୁନ୍ଦର ଭାବରେ ସମସ୍ତ ଦାୟିତ୍ୱକୁ ପରିଚାଳନା କରିବାରେ ପ୍ରଭୁ ତାଙ୍କୁ ମଧ୍ୟ ସାହାଯ୍ୟ କଲେ। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରନ୍ତୁ। ପୁଣି ଗୀତ ସ୍ତୁତି ଆରାଧନା କରିକି ଆମକୁ ଉତ୍ସାହିତ କରିଥିବା ଆଉ ପ୍ରଭୁଙ୍କର ଦାସଦାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ପୁଣି ଏ ମଣ୍ଡଳୀର ସମସ୍ତ କଏର ଟିମ୍ର ପିଲାମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦିଏ, ଯେଉଁମାନେ କି ଆଜି ସୁନ୍ଦର ଗୀତ ମାଧ୍ୟମରେ ଆମକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇଛନ୍ତି। ଅଳ୍ପ ସମୟ ଆମେ ଈଶ୍ୱରଙ୍କର ବାକ୍ୟରୁ କିଛି ବିଷୟ ଆମେ ଚିନ୍ତା କରିବା, ଯାହାକି ଆମମାନଙ୍କ ନିମନ୍ତେ ପାଠ କରାହେଇଛି। ଆଉ ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ 26 ପଦ ଏବଂ 27 ପଦ, କିନ୍ତୁ ଆଉ ବଡ଼ ପଦ ଥିଲା ବୋଲି ମୁଁ କହିନି, କିନ୍ତୁ ଆମେ 39 ପଦ ପର୍ଯ୍ୟନ୍ତ ଟିକେ ଟିକେ ଆମେ ଦେଖିବା। ଆଜିର ଯେଉଁ ଚିନ୍ତା ଆମ ପାଇଁ ରଖାହେଇଛି, ଏଇ ଜଗତରେ ଅନେକ ଲୋକମାନେ ଏଇ ଦିନକୁ ଦେଖିବାକୁ ପାଇନାହାନ୍ତି। ଅନେକ ଲୋକମାନେ ଏହି ପ୍ରକାର ସୁନ୍ଦର ସହଭାଗିତା ମଧ୍ୟରେ ନାହାନ୍ତି। ଆଜି ଅନେକ ଜଣ ବ୍ୟସ୍ତପୂର୍ଣ୍ଣ ସମୟ ମଧ୍ୟରେ ସମୟକ୍ଷେପଣ କରୁଛନ୍ତି, କିନ୍ତୁ ପ୍ରଭୁ ଆମକୁ ଆଉ ଥରେ ସୁଯୋଗ ଦେଲେ, ଆଉ ଥରେ ଏ ପବିତ୍ର ମେଜର ଅଂଶ ହେବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି। କାରଣ ଈଶ୍ୱରଙ୍କର ବାକ୍ୟକୁ ଯେତେବେଳେ ଦେଖୁ, ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ଯେ ଈଶ୍ୱରଙ୍କର ବାକ୍ୟ ହେଉଛି କାର୍ଯ୍ୟସାଧକ ଆଉ ଦୁଇ ଧାର ଖଡ଼ଗଠାରୁ ବି ତୀକ୍ଷ୍ଣତର ଜୀବନ୍ତ ବାକ୍ୟ। ଜୀବନ୍ତ କାର୍ଯ୍ୟସାଧକ, ଦୁଇ ଧାର ଖଡ଼ଗଠାରୁ ବି ତୀକ୍ଷ୍ଣତର। ତେଣୁ ଆଜି ଅନେକ ଜଣ ଏହି ପ୍ରକାର ସହଭାଗିତାରୁ ବଞ୍ଚିତ ହେଉଥିବା ସମୟରେ ପ୍ରଭୁ ଆମକୁ ସୁସ୍ଥ ସବଳ ଶରୀରରେ ପୁଣି ଥରେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି ତାହାଙ୍କର ସେଇ ଜୀବନ୍ତ ବାକ୍ୟର ଅଂଶ ହେବା ପାଇଁ। Hallelujah, hallelujah. ଅନେକ ଜଣ ଅଛନ୍ତି ଏହି ସହଭାଗିତା ମଧ୍ୟରେ ନାହାନ୍ତି। ଅନେକ ଜଣ ଅଛନ୍ତି ଏ ଜଗତ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ପ୍ରଭୁଙ୍କ ମହତ ନାମକୁ ଆମେ ଧନ୍ୟବାଦ ଦେବା ଯେ ପ୍ରଭୁ ସମସ୍ତ ଆପଦ ବିପଦରୁ ଆମକୁ ରକ୍ଷା କଲେ, ସୁରକ୍ଷାର ବଳ ମଧ୍ୟ ରଖିଲେ। ପୁଣି ଥରେ ଏଇ ମାସର ଏଇ ମେଜର ଅଂଶ ହେବାକୁ ଆଉ ଯାଉଥିବା ସମୟରେ, କିନ୍ତୁ ତା ପୂର୍ବରୁ କିଛି ବିଷୟ ତାହାଙ୍କର ବାକ୍ୟ ମଧ୍ୟରୁ ଚିନ୍ତା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଲେ। ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ତାର 26 ପଦରୁ ଆଉ ସେଇ 39 ପଦ ମଧ୍ୟରେ ଆମେ ଯେତେବେଳେ ଦେଖୁଛୁ, ଆଉ ଯାହାକି ଆଜିର ଚିନ୍ତାର ବିଷୟ ରହିଛି ଯେ କ୍ରୁଶୀୟ ଯାତନା, କ୍ରୁଶୀୟ ଯାତନା, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ କାଲବରୀ କ୍ରୁଶ ଉପରେ ଆମ ପାଇଁ କ'ଣ କଲେ ନା ହସି ହସି ସେଇ ସମସ୍ତ ବିଷୟକୁ ସେ ସହିଲେ। ବାକ୍ୟ ଯେପରି ସଫଳ ହେବ, ପିତାଙ୍କର ବିଷୟ ଯେପରି ସଫଳ ହେବ, ସେଇ ସମସ୍ତ ବିଷୟକୁ ସେ କ'ଣ କରିଥିଲେ ନା ସେଦିନ ସେଇ କାଲବରୀ କ୍ରୁଶରେ ଆମ ନିମନ୍ତେ କ'ଣ କଲେ ନା ସହ୍ୟ କଲେ ଏବଂ କାଲବରୀ କ୍ରୁଶ ଉପରେ ଆଉ ସେ ହତ ହେଲେ। ଏହି ପ୍ରେରିତ ପୁସ୍ତକ ତାର 8 ଅଧ୍ୟାୟ ଆଉ ସେଇ 26 ପଦରୁ 39 ପଦ ମଧ୍ୟରେ ଯେତେବେଳେ ଆମେ ଦେଖୁ, ଆଉ ଏଠାରେ ଗୋଟେ ବିଷୟ ଲେଖାଛି, ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଜେରୁସାଲେମକୁ ଗଜା ଆଡ଼କୁ ପଡ଼ିଅଛି, ସେହି ପଥକୁ ଯାଅ ବୋଲି ଆମେ ଦେଖିବା ପାଉଛୁ। ଏଠାରେ କେତେ ଜଣ ବ୍ୟକ୍ତିଙ୍କର ବିଷୟ ଦେଖୁଛୁ। ପ୍ରଥମ ହେଲା ଦୂତ, ତାପରେ ଫିଲିପ, ତାପରେ ପବିତ୍ର ଆତ୍ମାଙ୍କ ବିଷୟକୁ ଦେଖୁଛୁ। ତାପରେ ନପୁଂସକ ବୋଲି ଜଣେ ବ୍ୟକ୍ତିଙ୍କର ବିଷୟକୁ ଟିକେ ଦେଖୁଛୁ। ପରେ ପ୍ରଭୁଙ୍କ ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ। ଦୂତଙ୍କ ବିଷୟକୁ ଯେତେବେଳେ ଦେଖୁଛୁ, ସେ ଆସିକି ଫିଲିପ ପ୍ରଭୁଙ୍କର ଜଣେ ଦାସଙ୍କ ବିଷୟକୁ ଯେତେବେଳେ ଦେଖୁଛୁ, ଆଉ ତାଙ୍କୁ ଆସି କହୁଛନ୍ତି, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଜେରୁସାଲମକୁ ଗଜା ଆଡ଼କୁ ପଡ଼ିଅଛି, ସେହି ପଥକୁ ଯାଅ ବୋଲି ସେ କହୁଛନ୍ତି। ଦୂତ ଆସି ଆଦେଶ ଦେଇ କହୁଛନ୍ତି। କାହାକୁ କହୁଛନ୍ତି? ଫିଲିପଙ୍କୁ କହୁଛନ୍ତି, ଡିରେକ୍ସନ ବତାଉଛନ୍ତି, ଯେଉଁ ପଥ ଦକ୍ଷିଣ ଆଡ଼କୁ, ଦକ୍ଷିଣ ଦିଗରେ ଯେଉଁ ପଥ ଜେରୁସାଲମ ଆଡ଼କୁ ଗଜା ଆଡ଼କୁ ପଡ଼ିଅଛି, ସେଇ ପଥକୁ ଯାଅ ବୋଲି କୁହାଯାଇଛି। ଆଜିକାଲି ସିନା ଆମେ ମାନେ ମୋବାଇଲରେ ସୁବିଧା ନାହିଁ କି, GPS on କର, ନେଟ୍ ଧଇଲା, ଯେଉଁଠି ନାହିଁ ସେଇଠି ଆମେ ପହଞ୍ଚି ଯାଉଛୁ ନାହିଁ। କିନ୍ତୁ ସେଇ ସମୟର ବିଷୟକୁ ଯେତେବେଳେ ଦେଖୁ, ସେଇ ସମୟର କଣ୍ଟେକ୍ସଟ, ସେ କୁହାଯାଇଥିବା ସେ ଘଟଣାଟି ଘଟିଯାଇଥିବା ସେ କଣ୍ଟେକ୍ସଟକୁ ଯେତେବେଳେ ଦେଖୁ, କୌଣସି GPS system ନଥିଲା, କୌଣସି ନେଟୱାର୍କର ସେ ବିଷୟ ଦେଖିବାକୁ ପାଉନୁ। ଦୂତ ନିଜେ ଆସିକି ଆଦେଶ ଦେଇ କହୁଛନ୍ତି ଯେ ଉଠ, ଦକ୍ଷିଣ ଦିଗକୁ ଯେଉଁ ପଥ ଜେରୁସାଲମକୁ ଗଜା ଆଡ଼କୁ ପଡ଼ିଛି, ସେଇ ପଥକୁ ଯାଅ, ତାହା ମରୁଭୂମି ବୋଲି ସେ କହୁଛନ୍ତି। ଏହା ଥିଲା ଫିଲିପଙ୍କ ପ୍ରତି ପ୍ରଥମ ଆଦେଶ, ଯାହାକି ସେ କହୁଛନ୍ତି। ସେଥିରେ ସେ ଉଠି, ଅର୍ଥାତ୍ ଫିଲିପ ଉଠି, ଆଉ ଦେଖ, କ୍ରୁଶ ଦେଶୀୟ କାଣ୍ଡାକି ନାମୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ କ୍ରୁଶୀୟ ନପୁଂସକ, ଯିଏକି ଆଉ ସେ ଧନ ଉଚ୍ଚ ପଦପ୍ରାପ୍ତ କ୍ରୁଶୀୟ ନପୁଂସକ, ସେ ତାଙ୍କ ସମସ୍ତ ଧନଭଣ୍ଡାର ବ୍ୟବସ୍ଥା ଥିଲେ, ସେ ପୂଜା କରିବା ନିମନ୍ତେ ଜେରୁସାଲମକୁ ଆସିଥିଲେ। ଆଉ ଜଣେ ବ୍ୟକ୍ତିଙ୍କ ବିଷୟ ଦେଖୁଛୁ। ମୁଁ କହୁଥିଲି ଚାରି ଜଣଙ୍କ ବିଷୟ ଏଠାରେ ଦେଖୁଛୁ: ଦୂତ, ତାପରେ ଫିଲିପ, ତାପରେ ନପୁଂସକ, ତାପରେ ପବିତ୍ର ଆତ୍ମାଙ୍କର ବିଷୟ ଆମେ ଦେଖିବା ପାଉଛୁ। ସେଥିରେ ସେ ଉଠି ଗମନ କଲେ। ସେଇ କ୍ଷଣି ଆଉ ଜଣେ ବ୍ୟକ୍ତିଙ୍କର ଆବିର୍ଭାବ ହେଉଛି, ଆଉ ସେ ଆମେ ଦେଖୁଛୁ, ସେ ମଧ୍ୟ ଯିଏକି କ୍ରୁଶ ଦେଶୀୟମାନଙ୍କ କାଣ୍ଡାକି ନାମୀ ରାଣୀଙ୍କର ଜଣେ ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ କ୍ରୁଶୀୟ ନପୁଂସକ, ଯିଏକି ତାଙ୍କ ସମସ୍ତ ଧନଭଣ୍ଡାରର ବ୍ୟବସ୍ଥା ଥିଲେ, ସେ ପୂଜା କରିବା ନିମନ୍ତେ ଜେରୁସାଲମକୁ ଆସିଥିଲେ। ସେ ମଧ୍ୟ କ'ଣ କରୁছে ନା ଜେରୁସାଲମକୁ ଆସିଛନ୍ତି ପୂଜା କରିବା ନିମନ୍ତେ। ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ। ତାଙ୍କ ହସ୍ତରେ ସେଇ ବିଷୟଟି ଦେଖୁଛୁ, ଆଉ ସେ ଶାସ୍ତ୍ର ପାଠ କରୁଛନ୍ତି। ସେ ପୁଣି କେଉଁ ଶାସ୍ତ୍ରରୁ ପାଠ କରୁଛନ୍ତି? ସେ ଆଉ କୌଣସି ବିଷୟ ନାହିଁ, ଯିଶାଇୟ ଭାବବାଦୀଙ୍କ ପୁସ୍ତକକୁ ସେ ପାଠ କରୁଛନ୍ତି। ପାଠ କରୁଥିଲେ ସତ, କିନ୍ତୁ ସେ ବୁଝିପାରୁନଥିଲେ। କିନ୍ତୁ ପବିତ୍ର ଆତ୍ମା ଜଣଙ୍କ ମାଧ୍ୟମରେ ସେଇଦିନ କ'ଣ କରିଥିଲେ ନା ତାଙ୍କ ଜୀବନରେ କଥା କହିଥିଲେ। ତାଙ୍କ ଜୀବନରେ ପରିବର୍ତ୍ତନ ଆସିଥିଲା। ତାଙ୍କ ଜୀବନରେ ଯେତେବେଳେ ପରିବର୍ତ୍ତନ ଆସିଲା, ସେ ବାକ୍ୟକୁ ଯେତେବେଳେ ଶୁଣିଲେ, ଈଶ୍ୱରଙ୍କର ପରିଚୟ ପାଇଲେ, ଯେତେବେଳେ ସୁସମାଚାର ତାଙ୍କ ନିକଟରେ ଘୋଷଣା କରାଗଲା, ସେ ସମସ୍ତ ବିଷୟକୁ ଯେତେବେଳେ ସେ ଗ୍ରହଣ କଲେ, ତାପରେ ତାଙ୍କର ଜୀବନରେ ପରିବର୍ତ୍ତନ ଆସିଲା। ସେ ପରିବର୍ତ୍ତନ କ'ଣ? ସେ ପ୍ରଭୁଙ୍କୁ ସେଇଦିନ କ'ଣ କରିଥିଲେ ନା ଗ୍ରହଣ କରିଥିଲେ। Hallelujah, hallelujah. ସେ ବାହୁଡ଼ି ଯାଉ ଯାଉ, 28 ପଦରେ ଲେଖାଛି, ସେ ବାହୁଡ଼ି ଯାଉ ଯାଉ ଆପଣା ପଥ ରଥରେ ବସି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ। ଯେଉଁ ଭାବବାଦୀଙ୍କ ପୁସ୍ତକ ଯେତେବେଳେ ଦେଖୁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ଆଗମନ ବିଷୟରେ ସେ ପ୍ରକାଶ କରୁଛନ୍ତି। ଯିଶାଇୟ ତାଙ୍କର ଭାବବାଦୀଙ୍କ ପୁସ୍ତକରେ କ୍ରୁଶୀୟ ଯାତନାକୁ ସେ ପ୍ରକାଶ କରୁଛନ୍ତି। ସେଇ ସମସ୍ତ ବିଷୟ ଗୁଡ଼ିକ ପ୍ରଭୁ ତାଙ୍କର ଦାସଙ୍କ ମାଧ୍ୟମରେ ସେଇ ସମସ୍ତ ବିଷୟ ଗୁଡ଼ିକ କ'ଣ କରୁଥିଲେ ନା ଜଣାଇ ଦେଇଥିଲେ। ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବବାଦୀଙ୍କ ପୁସ୍ତକ ପାଠ କରୁଥିଲେ। ସେତେବେଳେ ଆତ୍ମା ଫିଲିପଙ୍କୁ ନିକଟକୁ ଯାଇ ଏହି ରଥର ସାଙ୍ଗ ଧର କହିଛନ୍ତି। ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏହି ରଥର ସାଙ୍ଗ ଧର। କୋଉ ରଥ ନା ଯୋଉ ରଥରେ ସେ ନପୁଂସକ ସେ ଆସୁଥିଲେ ଜେରୁସାଲମକୁ ସେ ପୂଜା କରିବା ନିମନ୍ତେ। ତାପରେ ସେ ପବିତ୍ର ଆତ୍ମା କ'ଣ କରୁଛନ୍ତି ନା କଥା କହୁଛନ୍ତି, ଫିଲିପଙ୍କୁ କହୁଛନ୍ତି, ସେହି ରଥର ସାଙ୍ଗ ଧର। କ'ଣ ଆବଶ୍ୟକତା ଥିଲା? କାହିଁକି ପବିତ୍ର ଆତ୍ମା ଆସିକି ଫିଲିପଙ୍କୁ ପୁଣି କହୁଛନ୍ତି? ପ୍ରଥମତଃ ଦୂତ ଦେଖିଲୁ, ଦୂତଙ୍କର ବିଷୟ ଦେଖିଲୁ, ସେ ଆଦେଶ ଦେଉଛନ୍ତି, ଯାଅ ଜେରୁସାଲମରୁ ଯେଉଁ ପଥ ଦକ୍ଷିଣ ପଥରେ ଯେଉଁ ପଥ ଗଜା ଆଡ଼କୁ ପଡ଼ୁଅଛି, ସେହି ପଥକୁ ଯାଅ, ତା ମରୁଭୂମି।
ତାପରେ ଫିଲିପ କ'ଣ କରୁଛନ୍ତି ନା ଆରମ୍ଭ କଲେ ତାଙ୍କର ଯାତ୍ରା। ପ୍ରିୟ ବନ୍ଧୁଗଣ, ଏଇ ସମସ୍ତ ଘଟଣାବଳୀ ଯେତେବେଳେ ଆପଣ ଦେଖୁଛନ୍ତି, ଗୋଟିଏ ଜର୍ଣ୍ଣିରେ ଆରମ୍ଭ ହେଇଛି, ଗୋଟିଏ ଜର୍ଣ୍ଣିରେ ଶେଷ ହେଇଛି। ଯାତ୍ରାରେ ଆରମ୍ଭ ହେଇଛି, ଯାତ୍ରାରେ ହିଁ ଶେଷ ହେଇଛି। କିଏ କେଉଁଠି ରହିନାହାନ୍ତି, କିଏ କେଉଁଠି ଅଟକି ନାହାନ୍ତି। ତା ମଧ୍ୟରେ ଦୂତ କହୁଛନ୍ତି, ତା ବିଷୟରେ ସେଇ ବିଷୟକୁ ଯେତେବେଳେ ଦେଖୁ, ପବିତ୍ର ଆତ୍ମା କଥା କହୁଛନ୍ତି। ଫିଲିପ ଯାଉଛନ୍ତି, ନପୁଂସକ ପୂଜା କରିବା ନିମନ୍ତେ ଆସିଛନ୍ତି ଜେରୁସାଲେମକୁ। ଏହି ସମସ୍ତ ବିଷୟ ଗୁଡ଼ିକ ଯେତେବେଳେ ଦେଖୁଛୁ, ଫିଲିପଙ୍କୁ ଆଦେଶ ଦିଆହେଲା, ଗୋଟେ ଆଡ଼ୁ ଡିରେକ୍ସନ ଦିଆହେଲା, ଯାଅ, ସେଇ ପଥକୁ ଯାଅ, ତାହା ମରୁଭୂମି। କାରଣ ଦୂତ ଯେତେବେଳେ କହିଲେ, କିଛି ଉଦ୍ଦେଶ୍ୟ ନେଇକି ତାଙ୍କୁ କ'ଣ କଲେ ନା ପଠାଇଥିଲେ। Hallelujah, hallelujah. କିଛି ଉଦ୍ଦେଶ୍ୟ ଥିଲା ତା ପଛରେ। ତା ପଛରେ ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଯେତେବେଳେ ଫିଲିପ ଯାଉଛନ୍ତି, ସେଇ ରଥରେ ଯାଉଛନ୍ତି, ଆଉ ସେଇ ଯାଉ ଯାଉ ଆଉ ଜଣଙ୍କ ବ୍ୟକ୍ତିଙ୍କ ବିଷୟ ସେ ଶୁଣିବାକୁ ପାଉଛନ୍ତି। ଆତ୍ମା କହୁଛନ୍ତି ଫିଲିପଙ୍କୁ, ଯାଇକି ସେଇ ରଥର ସାଙ୍ଗ ଧର। ଆରେ, ଗୋଟେ ତ ରଥ ଯାଉଛି, ଆଉ ଗୋଟେ କେଉଁ ରଥ? ନା ସେଇ ରଥ ଯେଉଁ ରଥରେ ନପୁଂସକ ଆସିଥିଲେ ପୂଜା କରିବା ନିମନ୍ତେ ଜେରୁସାଲେମକୁ। ପବିତ୍ର ଆତ୍ମା ବିଭିନ୍ନ ବିଷୟରେ, ବିଭିନ୍ନ ମାଧ୍ୟମରେ, ବିଭିନ୍ନ ପରିସ୍ଥିତିରେ ଆମଙ୍କ ଜୀବନ କ'ଣ କରନ୍ତି ନା କଥା କହିଥାଏ। ଆଉ ପବିତ୍ର ଆତ୍ମା ତାହାଙ୍କର ଏଇ ଜଗତରେ ତାହାଙ୍କର ଲୋକମାନଙ୍କ ଦ୍ୱାରା ହିଁ ଆମଙ୍କ ଜୀବନ କଥା କହନ୍ତି। ତାହାଙ୍କର ଲୋକମାନଙ୍କ ଦ୍ୱାରା ହିଁ ଆମକୁ ପଥ ସେ ଦେଖାନ୍ତି। ଆମେ ଦେଖୁଛୁ ସେଥିରେ ଫିଲିପ ଦୌଡ଼ି ଯାଇ ସେ 30 ପଦରେ ଦେଖୁଛୁ, 29 ପଦରେ ଦେଖିବା, ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏହି ରଥର ସାଙ୍ଗ ଧର। କେଉଁ ରଥ? ନା ଯେଉଁ ରଥ ସେ ନପୁଂସକ ଯାଉଥିଲେ। ରଥର ସ୍ପିଡ, ହଁ, ରଥ କେବେ ଆସ୍ତେ ଯାଏନି। ଅନ୍ୟ ବିଷୟ ଗୁଡ଼ିକ ଯେତେବେଳେ ଦେଖୁଛୁ, ରଥ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଯାଏ ନା, କିନ୍ତୁ ଘୋଡ଼ାରେ ଯେତେବେଳେ ସେ ରଥରେ ଯାଉଛନ୍ତି, ସେ ସ୍ପିଡ଼ ମଧ୍ୟରେ ଜଣେ ଆଉ ଜଣେ ଆଉ ଗୋଟେ ଦିଗରୁ ଆସୁଛନ୍ତି, ଆଉ ଜଣେ ଆଉ ଦିଗରୁ ଆସୁଛନ୍ତି। କେତେବେଳେ ଯେତେବେଳେ ଭେଟ ହେଉଛି, ଆଉ ସେ ଫିଲିପ ସମ୍ବାଦ ପାଉଛନ୍ତି, ଆତ୍ମା କହୁଛନ୍ତି, ଯାଇକି ସେ ରଥର ସାଙ୍ଗ ଧର। ତାପରେ ଯାଇକି ସେ ରଥର ସାଙ୍ଗ ଧରୁଛନ୍ତି, ଯାଉଛନ୍ତି, ଏକାଠି ଯାଉଛନ୍ତି। ଏବେ ହଁ, ଯାତ୍ରା କେଉଁଠି ବନ୍ଦ ହେଇନି, ସେମାନଙ୍କର ଯାତ୍ରା ଆରମ୍ଭ ହେଇଥିଲା। ହଁ, ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦେଖିବା ପାଇଁ, ସେଇ ଜନ୍ମଗ୍ରହଣ କରିଥିବା ସେ ବିଷୟକୁ ଦେଖିବା ପାଇଁ ଶିଶୁ ଯୀଶୁଙ୍କୁ ଆଉ ପଣ୍ଡିତମାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ଅନେକ ପଥକୁ ସେମାନେ କ'ଣ କରିଥିଲେ ନା ଅତିକ୍ରମ କରିଥିଲେ। ଅନେକ ବାଧାବିଘ୍ନକୁ ସେମାନେ ଅତିକ୍ରମ କରିକି ଆସିଥିଲେ। ଲକ୍ଷ୍ୟ ଗୋଟିଏ ଥିଲା, ଗୋଟିଏ ସ୍ଥାନକୁ ଯାଇକି ପହଞ୍ଚିବା, ଶିଶୁ ଯୀଶୁଙ୍କୁ ଦେଖିବା। ସେଇ କଥା, ସେଇ ଚିନ୍ତା ସେମାନଙ୍କର ମନରେ ଥିଲା। ଯେତେବେଳେ ଆରମ୍ଭ କରିଥିଲେ, ହୁଏତ ଅନେକ ଦିନ, କେତେ ଘଣ୍ଟାର, କେତେ ସମୟ, କେତେ ମିନିଟ୍ ସେମାନେ କ'ଣ କରିଥିଲେ ନା ସେ ପଥକୁ ଅତିକ୍ରମ କରିକି ଆସିଥିଲେ। କ'ଣ ଉଦ୍ଦେଶ୍ୟ ଥିଲା ସେଇଦିନ? କ'ଣ ପାଇଁ ସେମାନେ ଆସିଥିଲେ? ଶିଶୁ ଯୀଶୁଙ୍କୁ ଦେଖିବା ପାଇଁ, ଜଗତର ତ୍ରାଣକର୍ତ୍ତା, ଯିଏକି ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ, ସମସ୍ତ ବିଷୟକୁ ସେ ସହ୍ୟ କଲେ ଆଉ ସେ କ୍ରୁଶୀୟ ମୃତ୍ୟୁଭୋଗ କଲେ। ଆଜି ସେଇ ବିଷୟ, କ୍ରୁଶୀୟ ଯାତନା ବିଷୟ ଆମେ ଦେଖିବା ପାଉଛୁ। ଯେତେବେଳେ ସେମାନେ ମଧ୍ୟ ଯାତ୍ରା ଆରମ୍ଭ କରିଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ବାଧାବିଘ୍ନ ଆସିଥିଲା। ଡର ଥିଲା, ଭୟ ଥିଲା, ଥଣ୍ଡା କାଶର ସମସ୍ତ ବିଷୟ ସେମାନେ ଖାତିର କରିନଥିଲେ। ଗୋଟିଏ ବିଷୟକୁ ଲକ୍ଷ୍ୟ କରିଥିଲେ। କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ସେମାନେ ଯାଇକି ଯେପରି ଶିଶୁ ଯୀଶୁଙ୍କୁ ଦେଖିବେ, ଦର୍ଶନ କରିକି ଯେଉଁ ଭେଟି ନେଇ ଆସିଛନ୍ତି ତାହାକୁ ଦେବେ, ଅର୍ପଣ କରିବେ ଆଉ ଚାଲି ଆସିବେ। ତାହା ଥିଲା ସେମାନଙ୍କର ଉଦ୍ଦେଶ୍ୟ ବୋଲି। ଆଜି ଯେତେବେଳେ ଫିଲିପ ନପୁଂସକର ବିଷୟ ଯେତେବେଳେ ଦେଖୁଛୁ, ନପୁଂସକ ସେ ମଧ୍ୟ ଆସିଥିଲେ ପୂଜା କରିବା ନିମନ୍ତେ ଜେରୁସାଲେମକୁ। ସେଥିରେ ଫିଲିପ ଦୌଡ଼ି ଯାଇ 30 ପଦରେ ଯିଶାଇୟ ଭାବବାଦୀଙ୍କର ଶାସ୍ତ୍ର ପାଠ କରୁଥିବା ଶୁଣି ପଚାରିଲେ, ଆପଣ ଯାହା ପାଠ କରୁଅଛନ୍ତି ତାହା କ'ଣ ବୁଝୁଅଛନ୍ତି? ଆତ୍ମା ଯେତେବେଳେ ଫିଲିପଙ୍କୁ କହୁଛନ୍ତି, ଯାଇକି ସେଇ ରଥର ସାଙ୍ଗ ଧର, ଯେତେବେଳେ ଫିଲିପ ନପୁଂସକଙ୍କ ପାଖେ ପାଖେ ଆସିଯାଇଛନ୍ତି, ରଥର ସାଙ୍ଗ ଆସିଛନ୍ତି, ସେତେବେଳେ ସେ ପଚାରୁଛନ୍ତି, ଭାଇ, ଆପଣ ଯାହା ପାଠ କରୁଅଛନ୍ତି ତାହା କ'ଣ ବୁଝୁଅଛନ୍ତି? କିଏ ପଚାରିଲା କାହାକୁ? ହଁ, କିଏ କାହାକୁ ପଚାରିଲା? Hallelujah, hallelujah. ଆମେ ଏଠାରେ ଅଛୁ ତ? କିଏ କାହାକୁ ପଚାରିଲା? ଫିଲିପ ପଚାରିଲେ ନପୁଂସକକୁ, ଆପଣ ଯାହା ପାଠ କରୁଛନ୍ତି ତାହା କ'ଣ ବୁଝୁଅଛନ୍ତି? ଗୋଟିଏ ପ୍ରଶ୍ନ। ରଥ ପାଖରେ ଆସିକି ପହଞ୍ଚିଛନ୍ତି ଆଉ ତାହାଙ୍କୁ ଦେଖୁଛନ୍ତି, ଗୋଟିଏ ବିଷୟ ସେ ପାଠ କରୁଛନ୍ତି। ଆଉ ଯେତେବେଳେ ସେଇ ପାଠ କରୁଛନ୍ତି, ତାହାଙ୍କର ନଜର ଆସିଛି ଆଉ ପବିତ୍ର ଆତ୍ମା ହିଁ ତାଙ୍କୁ କହୁଛନ୍ତି, ଯାହା ପଚାର, ତୁମେ ଯାହା ଭାଇ ଯାହା ପାଠ କରୁଛ ତାହା କ'ଣ ବୁଝୁଅଛ? ସେ କହିଲେ, 31 ପଦରେ ସେ କହିଲେ, କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିପାରିବି ବୋଲି ସେ କହୁଛନ୍ତି। ଯେମିତିଆ କ୍ୱେଶ୍ଚନକୁ ସେମିତିଆ ଆନ୍ସର, ନାଇଁ କି? ପଚାରିଲେ, ହଁ, କ'ଣ ଯାହା ପାଠ କରିଅଛନ୍ତି ତାହା କ'ଣ ବୁଝୁଅଛନ୍ତି? ହଁ, ଆନ୍ସର ମଧ୍ୟ ସେମିତି ଆସିଥିଲା ନପୁଂସକ ଆଡ଼ୁ। ସେ କହୁଛନ୍ତି, କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିବି? ଅନେକ ସମୟରେ ଆମେ ବାଇବଲକୁ ମଧ୍ୟ ସେଇ ପ୍ରକାର ପଢ଼ୁଥାଉ। ହଁ, ବହି ଷ୍ଟୋରି ପଢ଼ିଲା ଲେଖା କେବେ ଗଭୀର ମର୍ମକୁ ବୁଝିବା ପାଇଁ ଆମେ ଚେଷ୍ଟା କରିନଥାଉ। ଯେତେବେଳେ ଆପଣ ବାଇବେଲ ପଢ଼ିବେ, ଯେଉଁ ଅଂଶଟି ପାଠ କରୁଛନ୍ତି, ଟିକେ ଦୁଇ ପଦ ପୂର୍ବରୁ ପଢ଼ିବେ ଏବଂ ଯେଉଁ ପଦଟି ବାଛିଥିବେ ସେଇ ପଦର ଆଉ ଶେଷ ଦୁଇ ପଦକୁ ପଢ଼ିବେ, ତାହେଲେ ଯାଇକି କଣ୍ଟେକ୍ସଟଟା ବୁଝିପାରିବେ, କେଉଁ ଉଦ୍ଦେଶ୍ୟରେ ତାହା ଲେଖାଯାଇଛି, କ'ଣ ପାଇଁ ଲେଖାଯାଇଛି, ଲେଖକ କେଉଁ ଉଦ୍ଦେଶ୍ୟରେ କହିଅଛନ୍ତି। ସେଇ ସମସ୍ତ ବିଷୟ ଗୁଡ଼ିକ ପବିତ୍ର ଆତ୍ମା ହିଁ ଆମକୁ ସାହାଯ୍ୟ କରିବେ ବୁଝିବାରେ। ଆଉ ସେ ପାଠ କରୁଛନ୍ତି, ନପୁଂସକ ଯେତେବେଳେ ପାଠ କରୁଛନ୍ତି, ଫିଲିପ ଆସି ପଚାରୁଛନ୍ତି, ଭାଇ, ଆପଣ ଯାହା ପାଠ କରୁଛନ୍ତି ତାହା କ'ଣ ବୁଝୁଅଛନ୍ତି? ନପୁଂସକ କହିଲେ, କେହି ମୋତେ ବୁଝାଇ ନଦେଲେ ମୁଁ କିଛି କିପରି ବୁଝିବି? ସତ କଥା, ଠିକ ଅଛି। ହଁ, କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିବି? କେନ୍ତା ମୁଁ ବୁଝିବି? ହଁ, ଜଣେ ଗାଇଡ଼ ନ କଲେ ଆମକୁ। ଟ୍ୟୁସନ୍ କ'ଣ ପାଇଁ ଯାଆନ୍ତି ପିଲାମାନେ? ହଁ, ଟିଚର ମାନେ ଗାଇଡ଼ କରେ, ପାଠ ପଢ଼େଇବେ, ହଁ, ସେମାନଙ୍କୁ ଗାଇଡ଼ କରିବେ ବୋଲି ଯାଆନ୍ତି ନା। କିଛି ବିଷୟ ବୁଝିପାରୁନାହାନ୍ତି ବୋଲି ଜଣଙ୍କ ପାଖକୁ ଯାଆନ୍ତି ପିଲାମାନେ ଟ୍ୟୁସନ୍ ନାଇଁ, ଟିଚରମାନଙ୍କ ପାଖକୁ। ଠିକ୍ ସେଇ ପ୍ରକାର ଭାବେ ଯେତେବେଳେ ସେ ବୁଝିପାରୁନାହାନ୍ତି, ସେ କହୁଛନ୍ତି, କେହି ମୋତେ ବୁଝାଇ ନଦେଲେ ମୁଁ କିପରି ବୁଝିବି? ଆଉ ସେ ଫିଲିପଙ୍କୁ କହିଲେ, ଚଢ଼ି ଆସି ଆପଣା ନିକଟରେ ବସିବାକୁ ବିନତି କଲେ। ତାପରେ ପବିତ୍ର ଆତ୍ମା କାର୍ଯ୍ୟ ଷ୍ଟାର୍ଟ କରୁଛନ୍ତି। ଯିରିମିୟ 33:3ରେ ଲେଖାଯାଏ, ତୁମେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା, ଜ୍ଞାତ ସାର ନଥିବା ବିଷୟ ଗୁଡ଼ିକ। ଏପରି ଆମଙ୍କର ପରମେଶ୍ୱର ସେଇ ସମସ୍ତ ବିଷୟ ଗୁଡ଼ିକ ଦେଖାଇବା ସେ ଅଟନ୍ତି ଆମଙ୍କ ଜୀବନରେ। ତେଣୁକରି ସେ କହୁଛନ୍ତି, ନପୁଂସକ କହୁଛନ୍ତି, ଫିଲିପଙ୍କୁ କହିଲେ, ଚଢ଼ି ଆସି ଆପଣା ନିକଟରେ ବସିବାକୁ ବିନତି କଲେ। ତାପରେ ସେ ଅନୁମତି ଦେଉଛନ୍ତି, ବିନତି କରୁଛନ୍ତି, ଆସିକି ବସ। ଶାସ୍ତ୍ରର ଯେଉଁ ଅଂଶ ସେ ପାଠ କରୁଥିଲେ ତାହା ଏହି, ସେ ମେଷତୁଲ୍ୟ ହତ ହେବା ନିମନ୍ତେ ନୀତ ହେଲେ, ପୁଣି ଲୋମଛେଦକ ସମ୍ମୁଖରେ ମେଷ ଶାବକ ଯେପରି ନୀରବ ରୁହେ, ସେହିପରି ସେ ଆପଣା ମୁଖ ଫିଟାଇଲେ ନାହିଁ। କେହି ଜଣେ ପଢ଼ିବେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 53 ଅଧ୍ୟାୟ ତାର 7 ପଦ। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି, ସେ ଉପଦ୍ରବ ପ୍ରାପ୍ତ ହେଲା ପରେ ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖକୁ ସେ କ'ଣ କରୁଥିଲେ ନା ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ଗୋଟିଏ ପଦକୁ ଯେତେବେଳେ ଦେଖୁଛୁ, ଦୁଇଥର ଏଥରେ ଗୋଟିଏ ବିଷୟକୁ ଦେଖୁଛୁ, କ'ଣ? ମୁଖ ଫିଟାଇଲେ ନାହିଁ, ମୁଖ ଫିଟାଇଲେ ନାହିଁ। ସେ ଉପଦ୍ରବ ପ୍ରାପ୍ତ ହେଲେ, ସେଇ କ୍ରୁଶୀୟ ଯାତନା, ସେଇ ସମସ୍ତ ବିଷୟକୁ ସେ ସହ୍ୟ କଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ। କିଛି ପୂର୍ବରୁ ଯେତେବେଳେ ପଢ଼ୁଛୁ, 5 ପଦରୁ ପଢ଼ିବା। ସେଇ ଯିଶାଇୟ 53 ଅଧ୍ୟାୟ ତାର 5 ପଦକୁ ଯେତେବେଳେ ଦେଖୁ, ଆଉ ସେଠାରେ ଆମେ ଦେଖୁଛୁ, ଆଉ ସେଠାରେ ଲେଖାଯାଏ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ କ'ଣ ହେଲୁ? ହାଲେଲୁୟା, ସୁସ୍ଥ ହେଲୁ ବୋଲି ଲେଖାଯାଏ। ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ତାହାଙ୍କର ଶାସ୍ତି, ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କର ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ ବୋଲି ଲେଖାଯାଏ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। 6 ପଦରେ ଲେଖାଯାଏ, ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ମୋ ପଛପଟେ ଗୋଟିଏ କ୍ରୁଶ ଅଛି ନାଇଁ, ଗୋଟିଏ ଓର୍ନି, ଗୋଟେ କନାଡ଼ି ଦେଖୁଛୁ ନାଇଁ କି? ଅନେକ ଘରେ ଏଇ ପ୍ରକାର ଗୋଟେ ଛବି ଦେଖିବାକୁ ମିଳିଥାଏ ନାଇଁ? ସେ ଛବିରେ ଗୋଟେ କୋଟେସନ୍ ଲେଖାଥାଏ, "I asked Jesus, how much you love me?"
Then he stretched his arm and say, "This much I love you." ସେ କ୍ରୁଶ ଉପରେ ଆପଣାର ଦୁଇ ବାହୁକୁ ହସ୍ତ ବିସ୍ତାର କଲେ ଆଉ ସେ ମୃତ୍ୟୁ ଭୋଗ କଲେ। ଆଜି ବିଶ୍ୱାସୀ ଭାବରେ ଆମେ ଏ ଜଗତରେ ବସବାସ କରୁଛୁ ସତ, ଆଜି କି ପ୍ରକାର ଆମମାନଙ୍କର ଜୀବନକୁ ଆମେ ତୋଳି ଧରୁଛୁ? ଆମେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ତାହାଙ୍କ ଉପରେ ସେ ବର୍ତ୍ତାଇଲେ ଆଉ ସମସ୍ତ ଦୁଃଖ, କଷ୍ଟ, ନିନ୍ଦା, ଅପମାନକୁ ସେ ସହିଲେ ଆଉ ସେ କାଲବରୀ କ୍ରୁଶ ଉପରେ ସେ ଆପଣା ପ୍ରାଣ ଦାନ କଲେ। ସେଇ ପ୍ରେମର ପରିଚୟ ସେଇଦିନ କ'ଣ କଲେ ନା ଦେଖାଇଲେ। ପ୍ରଥମ ଆଦମ ଯେତେବେଳେ ଜନ୍ମଗ୍ରହଣ କଲେ ଆଉ ସେଇ ଆଦମଙ୍କ ବିଷୟକୁ ଯେତେବେଳେ ଦେଖୁଛୁ, ପ୍ରଥମ ଆଦମଙ୍କ ଦ୍ୱାରା ଜଗତରେ ପାପ ପ୍ରବେଶ କଲା। ଆଉ ଦ୍ୱିତୀୟ ଆଦମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନକୁ ଯେତେବେଳେ ଦେଖୁଛୁ, ଆଉ ସେଇ କାଲବରୀ କ୍ରୁଶ ଉପରେ ଆଉ ସେ ସେଇ ମୃତ୍ୟୁବରଣ କରିବା ଦ୍ୱାରା ସେଇ ଆଲୋକ, ସେଇ ପ୍ରେମର ନିଦର୍ଶନ, ଅତୁଳନୀୟ ପ୍ରେମ, ସେଇ ଚିରନ୍ତନ ପ୍ରେମକୁ ଆମଙ୍କ ପାଇଁ କ'ଣ କଲେ ନା ଦେଖାଇଦେଲେ। ଏହି ବିଷୟ ଯେତେବେଳେ ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟ ତାର 7 ପଦକୁ ଯେତେବେଳେ ଦେଖୁ, ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧ ସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷ ତୁଲ୍ୟ ହେଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ଏହି ବିଷୟଟି ଯେତେବେଳେ ଫିଲିପ ଯାଇଛନ୍ତି, ପଚାରୁଛନ୍ତି, ଭାଇ, ଆପଣ ଯାହା ପାଠ କରୁଅଛନ୍ତି, ନପୁଂସକକୁ ପଚାରିଲେ, ଭାଇ, ଆପଣ ଯାହା ପାଠ କରୁଛନ୍ତି ତାହା କ'ଣ ବୁଝୁଅଛନ୍ତି? ଏହି ବିଷୟଟି ସେ କ'ଣ କରୁଥିଲେ ନା ପାଠ କରୁଥିଲେ ନପୁଂସକ। ସେଇଦିନ ଶାସ୍ତ୍ରର ଯେଉଁ ଅଂଶ ପାଠ କରୁଥିଲେ ତାହା ଏହି, ସେ ମେଷତୁଲ୍ୟ ହତ ହେବା ନିମନ୍ତେ ନୀତ ହେଲେ, ପୁଣି ଲୋମଛେଦକ ସମ୍ମୁଖରେ ମେଷ ଶାବକ ଯେପରି ନୀରବ ହୁଏ, ସେହିପରି ସେ ଆପଣା ମୁଖ ଫିଟାଇଲେ ନାହିଁ। ତାହାଙ୍କ ଅବନତ ହେବାର, ତାହାଙ୍କ ଦଣ୍ଡ ଅପସାରିତ ହେଲା। ତାହାଙ୍କର ବଂଶ କିଏ ବର୍ଣ୍ଣନା କରିପାରିବ? କାରଣ ତାହାଙ୍କ ପ୍ରାଣ ପୃଥିବୀରୁ ଅପସାରିତ ହେଲା। ତାପରେ 34 ପଦରେ ଆମେ ଦେଖୁଛୁ, ନପୁଂସକ ଉତ୍ତର ଦେଇ ଫିଲିପଙ୍କୁ କହିଲେ, ମୁଁ ଆପଣଙ୍କୁ ନିବେଦନ କରେ, ଭାବବାଦୀ କାହା ବିଷୟରେ ଏହି କଥା କହନ୍ତି? ଯିଶାଇୟ ଭାବବାଦୀଙ୍କ ପୁସ୍ତକ ବିଷୟ ଯେତେବେଳେ ସେ ପଢ଼ୁଛନ୍ତି ଆଉ ସେ ବୁଝିନାହାନ୍ତି, ଅବି ପର୍ଯ୍ୟନ୍ତ ମଧ୍ୟ ଠିକ୍ ସେ ବୁଝିନାହାନ୍ତି। କହୁଛନ୍ତି ଫିଲିପଙ୍କୁ, ସେ ଭାବବାଦୀ କାହା ବିଷୟରେ କହୁଛନ୍ତି, ଆପଣା ବିଷୟରେ ନା ଆଉ କାହା ବିଷୟରେ? ସେଥିରେ ଫିଲିପ ମୁଖ ଫୁଟାଇ ଶାସ୍ତ୍ରର ଏଇ ବାକ୍ୟର ଆରମ୍ଭ କରି ତାଙ୍କ ନିକଟରେ ଯୀଶୁଙ୍କ ସୁସମାଚାର ପ୍ରଚାର କଲେ। ଗୋଟିଏ ସମୟ ତାଙ୍କ ନିମନ୍ତେ ଅପେକ୍ଷା କରିଥିଲା। ପବିତ୍ର ଆତ୍ମା ଜଣଙ୍କୁ ପଠାଉଛନ୍ତି, ତାହାଙ୍କର ସେଇ ସମ୍ବାଦକୁ ସେ ପ୍ରକାଶ କରୁଛନ୍ତି। ଆଉ ସେ କିଏ? ଫିଲିପଙ୍କ ଦ୍ୱାରା ଆଉ ସେ ସମ୍ବାଦକୁ ତାଙ୍କ ନିକଟରେ ପ୍ରଚାର କରୁଛନ୍ତି। ନପୁଂସକ ଯିଏକି ଅନ୍ୟ ପୃଷ୍ଠଭୂମିରେ ଥିଲେ, ପ୍ରଭୁଙ୍କର ପରିଚୟ ପାଇନଥିଲେ, କିନ୍ତୁ ଗୋଟିଏ ସମୟ ଥିଲା, ଗୋଟିଏ ଦିନ ତାହାଙ୍କୁ ଅପେକ୍ଷା କରି ହେଉଥିଲା, ଯେଉଁ ଦିନ କି ସେ ଜେରୁସାଲେମକୁ ଆସିଲେ ଆଉ ସେ ପୂଜା କରିବା ନିମନ୍ତେ। କିନ୍ତୁ ପବିତ୍ର ଆତ୍ମା ଆଉ ଜଣକୁ ପ୍ରସ୍ତୁତ କରି ରଖିଥିଲେ। ହାଲେଲୁୟା। ପବିତ୍ର ଆତ୍ମା ଆଉ ଜଣକୁ ପ୍ରସ୍ତୁତ କରି ରଖିଥିଲେ। ଆଉ ସେ କିଏ? ଫିଲିପ। ଫିଲିପଙ୍କ ଦ୍ୱାରା ତାହାଙ୍କ ନିକଟରେ ସେ କ'ଣ ହେଲା ନା ବାକ୍ୟ ପ୍ରଚାର କରାଗଲା। ସେଥିରେ ଫିଲିପ ମୁଖ ଫିଟାଇ ଶାସ୍ତ୍ରରେ ଏଇ ବାକ୍ୟରୁ, 35 ପଦରେ ଲେଖାଯାଏ, ଶାସ୍ତ୍ରରେ ଏଇ ବାକ୍ୟରୁ ଆରମ୍ଭ କରି ତାଙ୍କ ନିକଟରେ ଯୀଶୁଙ୍କ ସୁସମାଚାର କ'ଣ କଲେ ନା ପ୍ରଚାର କଲେ। ଯେତେବେଳେ ଯୀଶୁଙ୍କ ସୁସମାଚାର ପ୍ରଚାର କଲା, ଆଉ ସେ ଶୁଣୁଛନ୍ତି, କିନ୍ତୁ ମନ ମଧ୍ୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ଅଛି ଆଉ ସେ ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଉଛନ୍ତି। କିଏ କେଉଁଠି ଅଟକି ନାହାନ୍ତି। ମୁଁ କହୁଥିଲି, ଯାତ୍ରା ଗୋଟିଏ ଜାଗାରୁ ଆରମ୍ଭ ହେଇଛି, ଗୋଟିଏ ଜାଗାରୁ ଆଉ ଜଣେ ଆସିଛନ୍ତି, ଯାତ୍ରା ଚାଲିଛି। କିଏ କେଉଁଠି ଅଟକି ନାହାନ୍ତି। ସେଇ ରଥରେ ବସିକି ଡିସ୍କସନ୍ ହେଇକି ଚାଲୁଛନ୍ତି। ଆଉ ସେଥିରେ ଫିଲିପ ମୁଖ ଫୁଟାଇ ଶାସ୍ତ୍ରରେ ଏହି ବାକ୍ୟର ଆରମ୍ଭ କରି ତାଙ୍କ ନିକଟରେ ଯୀଶୁଙ୍କ ସୁସମାଚାର ପ୍ରଚାର କଲେ। ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠା ତ ଜଳ ଅଛି, ମୋର ବାପ୍ତିଜିତ ହେବା ନିମନ୍ତେ କ'ଣ ବାଧା ଅଛି? ଯୀଶୁଙ୍କ ସୁସମାଚାର ପାଇଲେ, ଫୁଲ୍ ପିକ୍ଚର ଯେତେବେଳେ ତାଙ୍କ ମନରେ ଆସିଯାଇଛି, ଆଉ ସେ ପ୍ରଶ୍ନ କରୁଛନ୍ତି। ଆଉ ଗୋଟେ ପ୍ରଶ୍ନ, ପ୍ରଶ୍ନର ଆଉ ରହୁନି, ହଁ, ଶେଷ ହେଉନି ନା। ଗୋଟେ ବିଷୟ ଜାଣୁଛନ୍ତି, ଗୋଟେ ବିଷୟ ପ୍ରଶ୍ନ ସେ ପଚାରୁଛନ୍ତି, ଆନ୍ସର୍ ମଧ୍ୟ ପାଉଛନ୍ତି ସେଇ ପ୍ରକାର, ନାଇଁ କି? ଆଉ ସେ ପ୍ରଶ୍ନ ପଚାରିଲେ ଯେ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟିଏ ଜଳାଶୟ ନିକଟରେ ଉପସ୍ଥିତ ହେଲେ। ଯେତେବେଳେ ଜଳାଶୟ ନିକଟରେ ଉପସ୍ଥିତ ହୋଇଛନ୍ତି, ଆଉ ଗୋଟିଏ କ୍ୱେଶ୍ଚନ୍ ସେ ପଚାରୁଛନ୍ତି, ହଁ, ଏଠା ତ ଜଳ ଅଛି, ମୋର ବାପ୍ତିସ୍ମରେ କୌଣସି ବାଧା ଅଛି କି?
ଦ୍ୱିତୀୟ ପ୍ରଶ୍ନ ସେପଟେ ଅଛନ୍ତି ନାଇଁ? ତାପରେ ଫିଲିପ ଆନ୍ସର ଦେଉଛନ୍ତି। କ'ଣ ଆନ୍ସର ଦେଉଛନ୍ତି ନା, ଫିଲିପ କହିଲେ, 37 ପଦ ଦେଖନ୍ତୁ, ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି। ପ୍ରଥମ ବିଷୟ କହିଲେ, ହଁ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି। ଆମେ ବିଶ୍ୱାସ ଭାବରେ କହିଥାଉ, ମୁଁ ସହଭାଗିତା ମଧ୍ୟରେ ଅଛି, ମୁଁ ସହଭାଗିତା ମଧ୍ୟରେ ଅଛି। ପ୍ରଥମ ଯୋହନର ସେଇ ଏକ ପଦକୁ ଯେତେବେଳେ ଆମେ ଦେଖୁଛୁ, ଲେଖାଯାଏ ଆମେ ଯଦି ସହଭାଗିତା ମଧ୍ୟରେ ଅଛୁ, ଆମେ ଯଦି ମିଥ୍ୟା କହିଥାଉ, ଆମେ ନିଜକୁ କ'ଣ କରିଥାଉ ନା ପ୍ରବଞ୍ଚନା କହିଥାଉ। ସତ୍ୟତା ଆମଙ୍କ ପାଖରେ ନଥାଏ। ଆମେ କହିଥାଉ ଆମେ ବିଶ୍ୱାସୀ, ଆମେ ସହଭାଗିତା ମଧ୍ୟରେ ଅଛୁ, କିନ୍ତୁ ଅନ୍ୟ ସମୟରେ ଅନେକ ଗୁଡ଼ିଏ ବିଷୟ ଗୁଡ଼ିକ କରୁଥିବା ନାହିଁ। ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ପୁଣି ସେ ଉତ୍ତର ଦେଉଛନ୍ତି ନପୁଂସକ। ସେଥିରେ ସେ ଉତ୍ତର ଦେଲେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। ସେଇ ଈଶ୍ୱରଙ୍କ ପୁତ୍ରଙ୍କ ବିଷୟକୁ ଯେତେବେଳେ ଦେଖୁ, ସେ ମୋ ପାଇଁ, ଆପଣମାନଙ୍କ ସମସ୍ତଙ୍କ ନିମନ୍ତେ, ଆମେ ଯେତେ ଏହି ସ୍ଥାନ ଉପସ୍ଥିତ ଅଛୁ ସମସ୍ତଙ୍କ ନିମନ୍ତେ ସେ କ'ଣ ହେଲା? ମୃତ୍ୟୁବରଣ କଲେ କାଲବରୀ କ୍ରୁଶରେ। ଚିରନ୍ତନ ପ୍ରେମକୁ ସେ କ'ଣ କଲେ? ଦେଖାଇଲେ। ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ। ଆଉ ଫିଲିପ ନପୁଂସକ ଉଭୟ ଜଳ ଭିତରକୁ ଓହ୍ଲାଇଲେ, ଆଉ ଫିଲିପ ତାହାଙ୍କୁ ବାପ୍ତିସ୍ମ ଦେଲେ ବୋଲି ଆମେ ଦେଖିବା ପାଉଛୁ। ଅନ୍ଧକାର ମଧ୍ୟରେ ଥିବା ସେଇ ଈଶ୍ୱରଙ୍କର ପରିଚୟ ପାଇନଥିବା ଗୋଟିଏ ଦିନ ତାଙ୍କ ନିମନ୍ତେ ଅପେକ୍ଷା କରି ରହିଥିଲା। ଜଣେ ବ୍ୟକ୍ତିଙ୍କୁ ପବିତ୍ର ଆତ୍ମା ପ୍ରସ୍ତୁତ କରି ରଖିଥିଲେ, ତାହାଙ୍କ ମାଧ୍ୟମରେ ସେଇ ସୁସମାଚାର ସମ୍ବାଦ ସେ ପାଇଲେ। ଯାତ୍ରା କରୁ କରୁ ହିଁ ତାଙ୍କର ଜୀବନରେ ପରିବର୍ତ୍ତନ ଆସିଲା। ଯାତ୍ରା କରୁ କରୁ ହିଁ ସେ ପ୍ରଭୁଙ୍କୁ ଗ୍ରହଣ କଲେ। ଯାତ୍ରା କରୁ କରୁ ହିଁ ସେ ଅଟକିଲେ, ଆଉ ସେ କ'ଣ କଲେ ନା ସେ ବାପ୍ତିସ୍ମ ନେଲେ। ହଁ, ପବିତ୍ର ଆତ୍ମା ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କ ଦ୍ୱାରା ବିଭିନ୍ନ ପରିସ୍ଥିତିରେ ଆମଙ୍କ ଜୀବନ କ'ଣ କରନ୍ତି ନା କଥା କହନ୍ତି। ଆଜି ଆମେ ବିଶ୍ୱାସ କହୁଛୁ, ବିଶ୍ୱାସ ବୋଲି କହୁ। ଆମଙ୍କ ହସ୍ତରେ ଯେଉଁ ବାଇବେଲଟି ଅଛି, ହୁଏତ କେତେକ ବର୍ଷର ସେଇ ବାଇବେଲ ନାଇଁ କି? ଆଜିକୁ ଅନେକ ବର୍ଷ ପୁରି ଯାଇଛି ସତ, କିନ୍ତୁ ଆଜି ମଧ୍ୟ ସେ ବାକ୍ୟ ଦ୍ୱାରା ପ୍ରଭୁ ଆମଙ୍କ ଜୀବନରେ କ'ଣ କରୁଛନ୍ତି ନା କଥା କହୁଛନ୍ତି। କାରଣ ସେ ବାକ୍ୟରେ ଜୀବନ ଅଛି। ସେ ବାକ୍ୟ ହେଉଛି ଜୀବନ୍ତ ବାକ୍ୟ, କାର୍ଯ୍ୟସାଧକ, ଦୁଇ ଦ୍ୱାରା ଖଡ଼ଗ ତୀକ୍ଷ୍ଣତର ସେ ବାକ୍ୟ। ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଭୁ ସେ ବାକ୍ୟ ଦ୍ୱାରା, ସେଇ ଆତ୍ମିକ ଆହାର ଦ୍ୱାରା ଆମଙ୍କ ଜୀବନରେ ସେ କଥା କହୁଛନ୍ତି। ଯେଉଁ ଅଦୃଶ୍ୟ ଆହାରକୁ ଆମେ ଦେଖିପାରିନଥାଉ, ସେ ଜୀବନ୍ତ ବାକ୍ୟକୁ ଆମଙ୍କ ମଧ୍ୟରେ ସେ କ'ଣ କରୁଛନ୍ତି ନା ପ୍ରକାଶ କରୁଛନ୍ତି। ଆଜି ଆମେ କେତେ ଦୂର, ଫିଲିପ ହୁଏତ କେତେ କଷ୍ଟ କରିକି ସେ ଆସିଥିଲେ, ସେ ଅବଜ୍ଞା କରିନଥିଲେ କୌଣସି ବିଷୟ। ଦୂତଙ୍କର ସମ୍ଭାଷଣ ପାଇଲେ। ସେ ଯଦି ଚିନ୍ତା କରିଥାନ୍ତେ ମୋତେ କେତେ ଦୂରକୁ ଯିବାକୁ ପଡ଼ିବ, କ'ଣ କ'ଣ ଅବସ୍ଥା ଦେଇକି ଯିବାକୁ ପଡ଼ିବ, କିନ୍ତୁ ସେ ସମସ୍ତ ବିଷୟ ଗୁଡ଼ିକ ସେ ଚିନ୍ତା କରିନଥିଲେ। ଦୂତଙ୍କର ଆଦେଶ ପାଇଲେ କ୍ଷଣି ଆରମ୍ଭ ହେଇଗଲା ଯାତ୍ରା, ତାଙ୍କର ଯାତ୍ରା ଆରମ୍ଭ ହେଲା। ଠିକ୍ ସେଇ ସମୟରେ ଆଉ ଜଣେ ଯାତ୍ରା କରିଛନ୍ତି, ଜେରୁସାଲାମକୁ ଆସିଛନ୍ତି ଯାତ୍ରା କରିକି ପୂଜା କରିବା ନିମନ୍ତେ। ଆଉ ସେ କ'ଣ କରୁଛନ୍ତି ନା ତାପରେ ପବିତ୍ର ଆତ୍ମା କଥା କହୁଛନ୍ତି, ସେଇ ରଥର ସାଙ୍ଗ ଧର। ସେଇ ରଥର ସାଙ୍ଗ ଧଇଲେ, ପଚାରିଲେ, ଆନ୍ସର ମଧ୍ୟ ଦେଉଛନ୍ତି। ସେଇ ଯାତ୍ରା ମଧ୍ୟରେ ତାଙ୍କ ନିକଟରେ ସୁସମାଚାର ପ୍ରଚାର କରାହେଲା। ସେମାନେ ଯାତ୍ରା କରୁ କରୁ ଗୋଟିଏ ରଥରେ ବସିକି ସୁସମାଚାର ପ୍ରଚାର କରୁଛନ୍ତି। କିନ୍ତୁ ଆଜି ଆମ ପାଖରେ ରଥ ନାହିଁ ସତ, କିନ୍ତୁ ପ୍ରଭୁ ଆମକୁ ସେଇ ବିଷୟ ପ୍ରଦାନ କରନ୍ତି, ଯାଅ ସୁସମାଚାର ପ୍ରଚାର କର। ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟ 19 ପଦ ଦେଖ, ଯେତେବେଳେ ଯାଅ ସମସ୍ତ ଜାତିର ଲୋକଙ୍କ ନିକଟରେ ସେଇ ସୁସମାଚାରକୁ ପ୍ରଚାର କର। ଆଜି ଗୋଟିଏ ଗୋଟିଏ ଭାର ଆମକୁ ଦିଆହେଇଛି। ସେ ସୁସମାଚାର ଭାର କେବଳ ଯେ ପାଳକ ପ୍ରଚାରକ ମାନେ ସେଇ ଦାୟିତ୍ୱ ନେଇଛନ୍ତି ତାହା ନୁହେଁ। ଆଜି ପ୍ରତ୍ୟେକ ବିଶ୍ୱାସୀର ଲକ୍ଷ୍ୟ ଗୋଟିଏ ବିଷୟ ହେବା ଉଚିତ, ପ୍ରଭୁଙ୍କ ସୁସମାଚାର କିପରି ପ୍ରଚାର କରିବା। କାରଣ ବିଗତ ଦିନ ଗୁଡ଼ିକର ବିଷୟକୁ ଯେତେବେଳେ ଦେଖୁଛୁ, ଆଜିର କଣ୍ଟେକ୍ସଟକୁ ଯେତେବେଳେ ଦେଖୁଛୁ, ଲକ୍ଷଣ ଗୁଡ଼ିକ ତ ଆମେ ଦେଖିବାକୁ ପାଉଛୁ। ମୁଁ ଆଉ କିଛି ବେଶୀ କହିବାକୁ ଚାହେଁନି। ଯୁଦ୍ଧର ବିଭୀଷିକା, ପ୍ରଳୟକାରୀ ବାତ୍ୟା, ଭୂମିକମ୍ପ, ଏ ସମସ୍ତ ବିଷୟ ଗୁଡ଼ିକ କେବଳ ତାଙ୍କର ଆଗମନର ହିଁ ସମୟ। ଜାତି ବିରୁଦ୍ଧରେ ଜାତି, ଦେଶ ବିରୁଦ୍ଧରେ ଦେଶ, ସେ ସମସ୍ତ ବିଷୟ ଗୁଡ଼ିକ ବାକ୍ୟ ଗୋଟି ଗୋଟି କ'ଣ ହେଉଛି ନା ସଫଳ ହେଉଛି। ଏହା ସୂଚାଇ ଦିଏ, ସ୍ମରଣ କରିଦିଏ ଯେ ତାହାଙ୍କର ଆସିବାର ବିଷୟ ସନ୍ନିକଟ। କେତେ ଦିନ ମୁଁ ଏଇ ପ୍ରକାର ବିଷୟ ଦେଇକି ଗତି କରୁଥିବି?
ଜଣେ ବିଶ୍ୱାସୀ ଭାବରେ ପ୍ରଭୁ ମୋତେ ଯେଉଁ ପରିଚୟ ଦେଇଛନ୍ତି, ସେ ସୁସମାଚାର ସମ୍ବାଦକୁ ମୁଁ ଆଜି କେତେ ଦୂର ଆମେ କ'ଣ କରୁଛୁ ନା ଅନ୍ୟମାନଙ୍କ ନିକଟରେ ପ୍ରଚାର କରୁଛୁ? ଗୋଟେ ଯଦି କୌଣସି ଆଉ ଆପ୍ସରେ ଡାଉନଲୋଡ଼୍ କରୁଛୁ, ଚେନ୍ ସିଷ୍ଟମ୍, ହଁ, ଏତିକି ଇନଭେଷ୍ଟ କଲେ ଏତିକି କ'ଣ କରିବ ନା ଲାଭ ହେବ। ହଁ, ତୁ 5000 ଇନଭେଷ୍ଟ କରିଦେ ନା, ପ୍ରତିଦିନ ତୋ ଆକାଉଣ୍ଟକୁ 200 ଟଙ୍କା ଲେଖା ଆସିବ। ଆରେ ବାବା, ମୋର ମୂଳଧନ ଉଠିଗଲେ ଗଲା, ସରିଲା। ହଁ, ଆପ୍ସରେ ବିଭିନ୍ନ ପ୍ରକାର ଇଏ ଅଛି ନା, ଚେନ୍ ସିଷ୍ଟମ୍। ହଁ, ଆମେ ଆଉ ଜଣକୁ ବତାଉଛୁ, ଆଉ ଜଣେ ସେ ତାହାକୁ ବତାଉଛି। ହଁ, ପ୍ରଫିଟ୍ଟା ମୋର ହେଉଛି। ଯେତେ ଚେନ୍ ସିଷ୍ଟମ୍ ବଢ଼ି ବଢ଼ି ଯାଉଥିବ, ସେତେ ଇନଭେଷ୍ଟ କରି କରି ସେମାନେ ଯାଉଥିବେ, ମୋର ଲାଭ ହେଉଥିବ। ହଁ, ଇନଭେଷ୍ଟ କରିବାର ଅଛି, ଈଶ୍ୱରଙ୍କ ବାକ୍ୟକୁ ଇନଭେଷ୍ଟ କରନ୍ତୁ। ସେଥିରେ ଆଶୀର୍ବାଦ ଅଛି। ଏ ଧନ, ଏଇ ସମସ୍ତ ବିଷୟ ଗୁଡ଼ିକ ଦିନେ ଆମକୁ ଛାଡ଼ିକି ଚାଲିଯିବ। ହଁ, ଯିରିମିୟ 9 ଅଧ୍ୟାୟ ଆଉ ସେଇ ବିଷୟକୁ ଯେତେବେଳେ ଦେଖୁ, ଲେଖାଯାଏ, ଧନବାନ ଆପଣା ଧନରେ ଦର୍ପ ନ କରୁ, ବଳବାନ ଆପଣା ବଳରେ ଦର୍ପ ନ କରୁ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ମାତ୍ର ଯେବେ କେହି ଦର୍ପ କରେ, ସେ ଆମ୍ଭକୁ ଜାଣି ଆମ୍ଭକୁ ଚିହ୍ନେ ବୋଲି ଦର୍ପ କରୁ। ଈଶ୍ୱରଙ୍କ ପରିଚୟ ଅନ୍ୟମାନଙ୍କ ନିକଟରେ ପ୍ରଚାର କରିବା, ସେଇ ଦିଗରେ ଇନଭେଷ୍ଟ କର, ପ୍ରଭୁଙ୍କର ବ୍ଲେସିଂ ଅଛି। ଏହା ବାକ୍ୟ କହେ, ଯଦି ତାହାଙ୍କର ବାକ୍ୟ ଅନୁଯାୟୀ ଆମେ ଜୀବନ କାଟିଛୁ, ତାହେଲେ ଆମମାନଙ୍କ ନିମନ୍ତେ ମଙ୍ଗଳଦାନ ଆଶୀର୍ବାଦ ଗୁଡ଼ିକ ରହିଛି। ଯଦି ବାକ୍ୟ ଅନୁଯାୟୀ ଜୀବନ କାଟୁନୁ, ଚାଲୁନୁ, ତେବେ ଅଭିଶାପ ମଧ୍ୟ ଅଛି। ଆଶୀର୍ବାଦ ଆଉ ଅଭିଶାପ ଦୁଇଟି ବିଷୟ ଆମଙ୍କ ସମ୍ମୁଖରେ ଅଛି। ଦୁଇଟି ପଥ ଅଛି, ଦୁଇଟି ରାସ୍ତା ଅଛି। ଆମକୁ ଗୋଟିଏ ରାସ୍ତାକୁ ଚଏସ୍ କରିବାକୁ ପଡ଼ିବ ଆଉ ତାହା ଆମେ ଜାଣୁ। ପ୍ରଭୁ ଆମ ସମସ୍ତଙ୍କୁ ଏ ଛୋଟ ଚିନ୍ତାଧାରା ପରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପ୍ରଭୁଙ୍କର ଦାସ ସୁନ୍ଦର ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ପ୍ରିୟ ଦାସଙ୍କୁ, ତାଙ୍କର ସେବା କାର୍ଯ୍ୟକୁ, ପରିବାରକୁ ଆହୁରି ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏ ସମୟରେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା ପରେ ଆଶୀର୍ବାଦ ଭିକ୍ଷା କରି ଆମେମାନେ ବିଶେଷ ପ୍ରଭୁ ଭୋଜ ଉପାସନା ମଧ୍ୟକୁ ଯିବା। ପ୍ରେମିକ ପ୍ରଭୁ, ଆଉ ଥରେ ତୁମରି ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଅଛୁ। ପ୍ରଭୁ, ଆମେ ଯେକୌଣସି ସ୍ଥାନରେ ତୁମ ନାମରେ ଏକାଠି ହେଉ, ଯେକୌଣସି ମୁହୂର୍ତ୍ତରେ ଆମେ ତୁମ ନିକଟକୁ ଆସୁ, ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ଦେଇ ଆମମାନଙ୍କୁ କଥା କହିଥାଅ। ଆଜି ମଧ୍ୟ ପ୍ରଭୁ, ତୁମରି ଭକ୍ତ ଦାସଙ୍କର ମୁଖ ଦେଇ ତୁମରି ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରିଅଛ। ପ୍ରଭୁ, ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ମଧ୍ୟ ପ୍ରଭୁ ତୁମେ ପଠାଉଅଛ, ଯେପରି ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ଅନ୍ୟମାନଙ୍କ ନିକଟରେ ପ୍ରଭୁ ପହଞ୍ଚିବାକୁ ପାରିବ। ପ୍ରଭୁ, ଧନ୍ୟବାଦ ଦେଉଛୁ, ଏହି ସୁନ୍ଦର ଉତ୍ସାହ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଅଛ। ପ୍ରଭୁ, ପ୍ରିୟ ଦାସଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। ତାଙ୍କର ସେବା କାର୍ଯ୍ୟରେ ତୁମଠାରେ ସମସ୍ତ ବିଷୟରେ ସେ ଫଳପ୍ରଦ ହେବା ସହିତ ପାରିବାରିକ ଜୀବନ ମଧ୍ୟ ତୁମରି ଗୌରବଯୁକ୍ତ, ପ୍ରଶଂସାଯୁକ୍ତ ହେବାକୁ ପାରିବ। ପ୍ରଭୁ, ସାହାଯ୍ୟ କର। ଆମେ ଯେତେ ସମସ୍ତେ ତୁମରି ବାକ୍ୟ ଶୁଣିଅଛୁ ପ୍ରଭୁ, ସେ ବାକ୍ୟକୁ ହୃଦୟଙ୍ଗମ କରିବା ପାଇଁ, ସେ ବାକ୍ୟ ଅନୁସାରେ ଚାଲିବା ପାଇଁ ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହେଲ, ତୁମରି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍।